ବାହାଘର କେଇଟା ଦିନରେ ନିଜ ହାତରେ ସିନ୍ଦୁର ପୋଛିଲା ସ୍ତ୍ରୀ। ହନିମୁନରେ ସ୍ୱାମୀଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ରଚିଥିଲା ପ୍ରେମିକ ସହ ମିଶି। ସ୍ୱାମୀକୁ ହତ୍ୟା କରିବା ପରେ ନିଖୋଜ ହୋଇଥିଲା ସୋନମ। ବହୁଚର୍ଚ୍ଚିତ ରାଜା ରଘୁବଂଶୀ ହତ୍ୟା ମାମଲାରେ ସ୍ୱାମୀହନ୍ତା ସୋନମକୁ 3 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି ମେଘାଳୟ ପୋଲିସ। ସେଟାକୁ ନେଇ ପୋଲିସ ସୋନମକୁ ପଚରାଉଚରା କରିବା ସହ ୟୁପି ଗାଜିପୁରରୁ ଶିଲଂ ଯାଏଁ ପୋଲିସର ତନାଘନା ଜାରି। ମେଘାଳୟରେ ହନିମୁନ୍ ପାଇଁ ଯାଇଥିବା ଇନ୍ଦୋର ନିବାସୀ ରାଜା ରଘୁବଂଶୀଙ୍କ ରହସ୍ୟମୟ ମୃତ୍ୟୁ ମାମଲାରେ ଗୋଟିଏ ପରେ ଗୋଟିଏ ଆଶ୍ଚର୍ଯ୍ୟଜନକ ଖୁଲାସା ହେଉଛି। ମେଘାଳୟ ପୋଲିସର ଡିଜିପି କହିଛନ୍ତି ଯେ ରାଜା ରଘୁବଂଶୀଙ୍କ ହତ୍ୟା ପାଇଁ ତାଙ୍କ ପତ୍ନୀ ସମେତ ଚାରି ଜଣଙ୍କୁ ଗିରଫ କରାଯାଇଛି। ଏହି ସମୟରେ ରାଜାଙ୍କ ମା ଉମା ରଘୁବଂଶୀ ତାଙ୍କ ପୁଅ ହତ୍ୟାର ସିବିଆଇ ତଦନ୍ତ ଦାବି କରିଛନ୍ତି। ରାଜା ଏବଂ ସୋନମ ମେଘାଳୟର ଶିଲଂର ନୋଙ୍ଗ୍ରିଆଟ ଗ୍ରାମର double decker living root bridge ପରିଦର୍ଶନ କରିବାକୁ ଯାଇଥିଲେ। ଏହା ସେହି ସ୍ଥାନ ଥିଲା ଯାଇ ହତ୍ୟାର ନୀରବ ସାକ୍ଷୀ ହୋଇଗଲା। ସେହି ଦିନଠାରୁ ଉଭୟ ହଠାତ୍ ନିଖୋଜ ହୋଇଗଲେ। ତାପରେ ରାଜା କିମ୍ବା ସୋନମ କାହାକୁ ପାଇଲେ ନାହିଁ। ପରିବାର ଚିନ୍ତିତ ହୋଇଗଲେ। ପରଦିନ ଅର୍ଥାତ୍ 24 ମଇ 2025 ସୋହରା ନିକଟସ୍ଥ ଏକ ନିର୍ଜନ ସ୍ଥାନରେ ସେମାନଙ୍କର ଭଡ଼ା ନେଇଥିବା ସ୍କୁଟି ପରିତ୍ୟକ୍ତ ଅବସ୍ଥାରେ ମିଳିଥିଲା। ଏହା ପ୍ରଥମ ସୁରାଗ ଥିଲା, ଯାହା ପୋଲିସକୁ ଘଟଣାର ଗମ୍ଭୀରତା ଅନୁଭବ କରାଇଥିଲା। ନିଖୋଜ ଦମ୍ପତିଙ୍କ ପାଇଁ ଏକ ମାମଲା ରୁଜୁ କରିଥିଲା ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ଖୋଜାଖୋଜି ଆରମ୍ଭ କଲେ। ପରିବାର ଇନ୍ଦୋରରୁ ଶିଲଂ ପହଞ୍ଚିଲେ। ସୋନମର କୌଣସି ସନ୍ଧାନ ମିଳିଲା ନାହିଁ। 2025 ମଇ 25ରୁ 31 ପର୍ଯ୍ୟନ୍ତ ସନ୍ଧାନ ଜାରି ରହିଲା। ଗଣମାଧ୍ୟମ ଏହି ମାମଲାକୁ ଏକ ନିଖୋଜ ଦମ୍ପତିଙ୍କ ରୋମାଞ୍ଚକର ଦୃଷ୍ଟିକୋଣରୁ ରିପୋର୍ଟ କରିବା ଆରମ୍ଭ କଲା। ତାପରେ ଧୀରେ ଧୀରେ ସନ୍ଦେହର ଛୁଞ୍ଚି ସୋନମ ଆଡ଼କୁ ଫେରିବାକୁ ଲାଗିଲା। ପରଦିନ ଜୁନ୍ 2 ତାରିଖରେ ବେସ୍ୱାଡଙ୍ଗ ଜଳପ୍ରପାତ ନିକଟରେ ଏକ ଗଭୀର ଖାତରେ ଏକ ଗଳିତ ମୃତଦେହ ପାଇଲା, ଯାହାକୁ ଚିହ୍ନଟ କରିବା କଷ୍ଟକର ଥିଲା। କିନ୍ତୁ ରାଜାଙ୍କ ହାତରେ ଥିବା ରାଜା ଟାଟୁ ତାଙ୍କ ପରିଚୟକୁ ନିଶ୍ଚିତ କରିଥିଲା। ପୋଷ୍ଟମର୍ଟମରେ ହତ୍ୟା ନିଶ୍ଚିତ ହୋଇଥିଲା। ମୁଣ୍ଡରେ ଗଭୀର ଆଘାତ ଏବଂ ଠେଲା ଯୋଗୁଁ ରାଜାଙ୍କ ମୃତ୍ୟୁ ହୋଇଥିଲା ବୋଲି ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ପ୍ରମାଣିତ ହୋଇଛି। ମୃତଦେହ ମିଳିବା ପରେ ସୋନମଙ୍କ ନିଖୋଜ ହେବା ପୋଲିସର ସନ୍ଦେହକୁ ଆହୁରି ଦୃଢ଼ କରିଥିଲା। ପରେ ଜଣାପଡ଼ିଥିଲା, ସୋନମ ହତ୍ୟାକାଣ୍ଡରେ ହିଁ ମାଷ୍ଟର ମାଇଣ୍ଡ। ପୋଲିସ ତାଙ୍କ ସ୍ଥାନ ଖୋଜିବା ଆରମ୍ଭ କରିଥିଲା। ଶେଷରେ ପୋଲିସ ସୋନମକୁ ଉତ୍ତରପ୍ରଦେଶର ଗାଜିପୁରର ଏକ ଢାବାରୁ ଗିରଫ କରିଛି। Report, Odia news tube.